ଭଣଜା ସାଙ୍ଗରେ ମାଇଁ ଫେରା ସମସ୍ତେ ଜାଣିଥିବେ ଆଜ୍ଞା। ଅନୁଗୁଳ କେସ୍ ଆଜ୍ଞା, ଦେଢଶୁର ସାଙ୍ଗେ ଭାଇ ବୋହୂ ପ୍ରେମ। ଚଣ୍ଡିଖୋଲ ପ୍ରେମ ଆଜ୍ଞା, ଭାଇ ଭଉଣୀର ପ୍ରେମ। ଏଇ କେଇଟା ଦିନ ହବ ଆଜ୍ଞା, ତିନିଟା ଛୁଆ ଥାଇକି ଅଲଗା ଟୋକା ସାଙ୍ଗରେ ଚମ୍ପଟ। କାହିଁକି ଏମିତି ହଉଛନ୍ତି? ଆଜି ଗୋଟେ ନାରୀ ଆଇଛନ୍ତି, ସେଇମାନଙ୍କ ପାଇଁ ସ୍ପେଶାଲ କଥାଟିଏ ମୁଁ କହୁଛି ଆଜ୍ଞା ମୋ ଲେଖନୀ ମୁନିରେ ଆଜ୍ଞା। ପ୍ରେମାନ୍ଧ ବୋଲି ଦୁନିଆ ଜାଣିଛି ପରକୀୟା ପ୍ରୀତି ପାଇଁ, ପ୍ରେମାନ୍ଧ ବୋଲି ଦୁନିଆ ଜାଣିଛି ପରକୀୟା ପ୍ରୀତି ପାଇଁ, ସେଥିପାଇଁ ଆଜି ଭଣଜା ପ୍ରେମରେ ଉବୁଟୁବୁ ହୁଏ ମାଇ। କାମନା ଜଳାରେ ଜର୍ଜରିତ ହେଇ ଭାଇ ବୋହୂଙ୍କର ପ୍ରୀତି, କାମନା ଜଳାରେ ଜର୍ଜରିତ ହେଇ ଭାଇ ବୋହୂଙ୍କର ପ୍ରୀତି, ଦେଢଶୁର ଲାଗେ କେରସ ସମାନ, ଦିନ ହେଇଗଲେ ରାତି। ଆଜିର ଡେଟ୍
ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଅତି ସୁନ୍ଦର ଯାତ୍ରା ଶାୟେରୀ ଭିଡ଼ିଓ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଯାତ୍ରା ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
ରାତି ହୁଅନ୍ତାନି ଅନ୍ଧାର। କେବଳ ତମରି ଭଳି କେତୋଟି ସୁନ୍ଦରୀ ଝିଅ ମାନଙ୍କ ପାଇଁ ଏ ନିରୀହ ପୁଅ ମାନେ ପିଅନ୍ତେ ନାହିଁ ଜହର।
ମାନେ ଲଜ୍ଜା ଅଛି ତମ ମୁହଁକୁ? ଏ କଳି ଯୁଗର ଟୋକା ମାନେ ପୁଣି ନିରୀହ।
ଆଉ?
ସାଇଡରୁ ଲାଗୁଛନ୍ତି, ଟିକେ ପଛପଟେ ଟିକେ ଅନେଇଲ।
ଆଚ୍ଛା, ବୋବାଲିଆ ଭାଇ ଅଛଟି ବା ତମେ ଶାଶୁଟା ନୀରବଟି।
କଳି ଯୁଗର ଶାନ୍ତ ଶିଷ୍ଟ ସରଳ ନିରୀହ କଳି ଯୁଗର ଟୋକା ମାନେ ପୁରା ବଣ ବିଛୁଆତି।
ଆଉ? ଜମା ନୁହଁ।
ନୁହଁ।
ବିଛୁଆତି ତମେ କରୁଛ।
ଶୁଣ, ତମ ସରଳ ଟୋକା ମାନେ ବିଷ ଜହର ପିଉଛ ବୋଲି ତ ସରକାର ଭାବି ଚିନ୍ତିକୁ ଆମ ନାରୀଙ୍କୁ ରଖିଛନ୍ତି ଶୀର୍ଷରେ। ସବୁରି ଜାଗାରେ ସରକାର ଆମ ନାରୀଙ୍କୁ ରଖିଛନ୍ତି ଶୀର୍ଷରେ। ଆଉ ତମ ପରି ଟୋକାମାନେ କିଛି ବି ଉପାୟ ନ ପାଇ ସବୁବେଳେ ଗୋଡ଼ାନ୍ତି ନାରୀମାନଙ୍କ ପଛରେ।
କହିଲା ଭଳିଆ ପଦେ କହିଲ ନା, ହୃଦୟକୁ ଛୁଇଁଲା ଭଳିଆ। ଆଉ ଆଜି ମ୍ୟାଡାମ, ଇଆଡ଼େ ଟିକେ ଅନା, ଆମେ ପଦେ ଏଇଠି କହିବୁ।
କହୁନା।
ଆଚ୍ଛା ଭାଇ, କହିବାଟି ପଦିଏ। ଆପଣ ଦେଖନ୍ତୁ, ବିଦେଶିନୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣା ଦେଲେଣି। ବିଦେଶିନୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣା ଦେଲେଣି। ଆଜିକାଲି ଓଡ଼ିଶା ଝିଅ କହୁଛନ୍ତି ସେଗୁଡ଼ା ପୁରୁଣା ଫ୍ୟାସନ, ଛିଣ୍ଡା କପଡ଼ା ଡ୍ରେସ ପିନ୍ଧିଲେଣି ଆଜ୍ଞା। ଏଇ ହଉଛି ଓଡ଼ିଶା ଝିଅ।
କମ୍ପାନୀ କେତେ ଷ୍ଟାଇଲିଶ ଡ୍ରେସ ସବୁ ବାହାର କରିଛି। କେବଳ ଆମ ଝିଅ ମାନଙ୍କ ପାଇଁ, ଆଉ କଣ ତମ ପୁରୁଷ ମାନଙ୍କ ପାଇଁ?
ହଁ, କମ୍ପାନୀ ତିଆରି କରିଛି।
ମାନେ ମତେ ଲାଗୁଛି ତମ ଆଖି ଦୋଷ ଟିକେ ଅଛି।
କାଇଁ?
ମାନେ ବହୁତ ଅଛି।
କାଇଁ?
ତମେ ଚାରି ସାଇଡକୁ ଅନେଇଲ।
ହଁ, ଅନେଇଲି।
ଅନେଇଲ?
ହଁ।
ଦେଖିଲ ଟିକେ ମୋ ମା ମାଉସୀ ମାନଙ୍କୁ।
ହଁ,
କୋଉ ସାଇଡରୁ ଛିଣ୍ଡା ମାନେ ଚିରା କପଡ଼ା
ସେ ଏବେ ଯାତ୍ରା ଦେଖିବା ପାଇଁ ଆସିଲେ ଆଉ ପିନ୍ଧିକି ଆସିବେ ନାଇଁ କି? ସେ ସମୟ ଅଛି ନା, ସେ ଜାଗା ଅଛି ନା।
ମାନେ ତମକୁ ଦେଖା କରିତେ ଯିବା ସମୟରେ ଛିଣ୍ଡା କପଡ଼ା ଡ୍ରେସ।
ହଁ, ସିନା ତମେ
ଆଚ୍ଛା ଶୁଣ, ସବୁ ଝିଅମାନେ ଜିନ୍ସ ପିନ୍ଧନ୍ତି ନାହିଁ, ପିନ୍ଧନ୍ତି କସ୍ତୁରୀ ଶାଢୀ। ସବୁ ଝିଅମାନେ ଜିନ୍ସ ପିନ୍ଧନ୍ତି ନାହିଁ, ପିନ୍ଧନ୍ତି କସ୍ତୁରୀ ଶାଢୀ। ସବୁ ଝିଅମାନେ ପ୍ରେମ କରନ୍ତି ନାହିଁ, ସଂସ୍କୃତିକୁ ସବୁବେଳେ ଧରନ୍ତି ଜାବୁଡ଼ି।
ସଂସ୍କୃତି ଭାଇ, ସଙ୍ଗତେ କଥା କହିଲା ବେଳକୁ ମତେ ଭାରି ହସ ଲାଗୁଛି। ଆପଣମାନେ ଦେଖୁଥିବେ ତ ସୋସିଆଲ ମିଡିଆରେ କେତୋଟା ନାରୀ କୋଉ ଟାଇପର ଉତ୍ପାତ ହଉଛନ୍ତି ଆଜ୍ଞା। ମାନେ ଯାହା ହଉଛନ୍ତି ଆଉ କହି ହବନି ସେ ଭାଷା ଆଜ୍ଞା। କିନ୍ତୁ ସବୁବେଳେ କଳିଯୁଗରେ ମନେ ରଖିବା ଆଜ୍ଞା, ନାରୀ, ନଦୀ, ନିଆଁ, ଏଇ ତିନିଟା ଜିନିଷରୁ ସଦା ସର୍ବଦା ଦୂରେଇ ରହିବେ ଆଜ୍ଞା। କେତେବେଳେ କୋଉ ମୁହୂର୍ତ୍ତରେ ଆପଣଙ୍କର ବିନାଶ ହବ କେହି ବି କହିପାରିବେନି। ମୁଁ ଆପଣଙ୍କ କଥା ମନେ ପକେଇ ଦଉଛି ଆଜ୍ଞା, ଏ ବାଲେଶ୍ୱର କେସ୍ ଆଜ୍ଞା, 6 ବର୍ଷର କେସ୍ ଆଜ୍ଞା, ଭଣଜା ସାଙ୍ଗରେ ମାଇଁ ଫେରା ସମସ୍ତେ ଜାଣିଥିବେ ଆଜ୍ଞା। ଅନୁଗୁଳ କେସ୍ ଆଜ୍ଞା, ଦେଢଶୁର ସାଙ୍ଗେ ଭାଇ ବୋହୂ ପ୍ରେମ। ଚଣ୍ଡିଖୋଲ ପ୍ରେମ ଆଜ୍ଞା, ଭାଇ ଭଉଣୀର ପ୍ରେମ। ଏଇ କେଇଟା ଦିନ ହବ ଆଜ୍ଞା, ତିନିଟା ଛୁଆ ଥାଇକି ଅଲଗା ଟୋକା ସାଙ୍ଗରେ ଚମ୍ପଟ। କାହିଁକି ଏମିତି ହଉଛନ୍ତି? ଆଜି ଗୋଟେ ନାରୀ ଆଇଛନ୍ତି, ସେଇମାନଙ୍କ ପାଇଁ ସ୍ପେଶାଲ କଥାଟିଏ ମୁଁ କହୁଛି ଆଜ୍ଞା ମୋ ଲେଖନୀ ମୁନିରେ ଆଜ୍ଞା। ପ୍ରେମାନ୍ଧ ବୋଲି ଦୁନିଆ ଜାଣିଛି ପରକୀୟା ପ୍ରୀତି ପାଇଁ, ପ୍ରେମାନ୍ଧ ବୋଲି ଦୁନିଆ ଜାଣିଛି ପରକୀୟା ପ୍ରୀତି ପାଇଁ, ସେଥିପାଇଁ ଆଜି ଭଣଜା ପ୍ରେମରେ ଉବୁଟୁବୁ ହୁଏ ମାଇ। କାମନା ଜଳାରେ ଜର୍ଜରିତ ହେଇ ଭାଇ ବୋହୂଙ୍କର ପ୍ରୀତି, କାମନା ଜଳାରେ ଜର୍ଜରିତ ହେଇ ଭାଇ ବୋହୂଙ୍କର ପ୍ରୀତି, ଦେଢଶୁର ଲାଗେ କେରସ ସମାନ, ଦିନ ହେଇଗଲେ ରାତି। ଆଜିର ଡେଟ୍ରେ ସ୍ତ୍ରୀ ମାନଙ୍କୁ ସ୍ୱାମୀଙ୍କ ପ୍ରେମ ଭଲ ଲାଗେ ନାହିଁ ଜମା। ଏ ସ୍ତ୍ରୀ ମାନଙ୍କୁ ସ୍ୱାମୀଙ୍କ ପ୍ରେମ ଭଲ ଲାଗେ ନାହିଁ ଜମା। ପରପୁରୁଷ ସହିତ ରୋମାନ୍ସ କରନ୍ତି ଦେଇ କଳଙ୍କିତ ଚୁମା। ଅନୁରୋଧ କରି କହୁଛି ସଭିଙ୍କୁ ହେ ମୋର ନାରୀ ଜାତି, ଅନୁରୋଧ କରି କହୁଛି ସଭିଙ୍କୁ ହେ ମୋର ନାରୀ ଜାତି, ସାଂସାରିକ ହୋଇ ଅସତୀ ନ ହୋଇ ସୀତା ପରି ହୁଅ ସତୀ।
ଏଇଟା ଥିଲା ଏ ନାରୀ ସଭା ପାଇଁ ଗୋଟେ ଛୋଟିଆ କଥା। ଏଇ କଥାଟିକି ଆପଣମାନେ ଅକ୍ଷର ଅକ୍ଷରେ ପାଳନ କରନ୍ତୁ। ଆଜ୍ଞା।
ଠିକ ଅଛି, ନାରୀ ସମାଜ ପାଇଁ ଇଏ ଥିଲା କଥା। ଆଉ ତମ ପୁରୁଷ ମାନଙ୍କ ପାଇଁ କଣ?
ଆଉ କଣ କହୁନା?
ଭାଇ ପୁରା ଜୋରରେ ତାଳି ମାରୁଛନ୍ତି। ଆଉ ତମେ ଯେତେବେଳେ ଆମ ନାରୀ ମାନଙ୍କ ଭିତରେ ମାତା ସୀତା ମାତାଙ୍କୁ ଖୋଜୁଛ, ସର୍ବପ୍ରଥମେ ରାମଚନ୍ଦ୍ର ହେବାକୁ ଚେଷ୍ଟା କର।
କହୁନା। ଆମେ ତ
6 ବର୍ଷର କେସ୍କୁ ତମେ ମନେ ରଖିଛ।
ଆଉ?
କିନ୍ତୁ ଏଇ ରିସେଣ୍ଟ ଯୋଉ ଚାନ୍ଦବାଲି କେସ୍, 10 ବର୍ଷର ଝିଅକୁ ବଳାତ୍କାର କରି ପଥରରେ ଛେଞ୍ଚି ମାରି ଦିଆଗଲା। ସେଥିପାଇଁ ଦାୟୀ କିଏ? ନାରୀଠୁ ସଂସାର ଆରମ୍ଭ ହେଇଛି ପରିବାର ନାରୀ ପାଇଁ। ନାରୀଠୁ ସଂସାର ଆରମ୍ଭ ହେଇଛି ପରିବାର ନାରୀ ପାଇଁ। ନାରୀଙ୍କୁ ସମ୍ମାନ ସୁରକ୍ଷା ପ୍ରଦାନ ତମ ପରି ଏ ଲଫଙ୍ଗା ଟୋକାଙ୍କ ପାଖରେ।
ଆଉ ତମେ ବି ଏ କଥା ଜାଣିନା, ନାରୀ ଜାତି ହେଲା ପୁରୁଷ ଠିକଣା, ଠିକଣା ନ ପାଇଲେ ହୁଅନ୍ତି ବାଟ ବଣା। ନାରୀ ଜାତି ହେଲା ପୁରୁଷ ଠିକଣା, ଠିକଣା ନ ପାଇଲେ ହୁଅନ୍ତି ବାଟ ବଣା। ଏକଥା କି ଭୁଲି ଯାଉଛ? ଆମରି ନାଁରେ ଦୁନିଆ ବୋଲୁଛ, ବହୁତ ଫୁଟାଣି କାଢୁଛ ନାଇଁ?
ମୁଣ୍ଡ କିଛି କାମ କରୁ ଯୁଗ ଆସି କୋଉଠି ପହଞ୍ଚିଲାନି, 2026।
ନା। ଇସ୍।
ଅଙ୍ଗନବାଡିରୁ ପାଇଲଟ ଯାଏ ନାରୀ ସବୁଠାରୁ ଆଗରେ। ଆଉ ତମ ପୁରୁଷମାନେ ସହି ପାରୁନ, ସେଥିପାଇଁ ଜଳୁଛ ଖାଲି ରାଗ।
ହଁ, ରାଗରେ ନୁହଁ, ତମ ନାରୀ ପାଇଁ ସୃଷ୍ଟି ଆରମ୍ଭ, ତମ ନାରୀ ହିଁ ସୃଷ୍ଟି ବିନାଶ କରିବେ। ଆପରେ ବଢିଆ କଥା ଟିକେ ଅଛି, କହିବି ତା ଆସିକି କହିବି। ଦର୍ଶକ ବନ୍ଧୁ, ଆପଣଙ୍କ ଗୋଟେ ଟିକେ ହସ ପାଇଁ, ଆପଣଙ୍କ ହାତରେ ଟିକେ ତାଳି ପାଇଁ ମାମାଲି ମ୍ୟାଡାମ କେଇ ପଦ ଜୋକ୍ କରିଦେଲୁ ଆଜ୍ଞା। କାହିଁକି ଏ କଣ ମୋର ଭଉଣୀ ହେଇପାରିବନି, ଆପଣମାନଙ୍କ ଭଉଣୀ ହେଇପାରିବନି, କିନ୍ତୁ ଆମ ଅନୁଷ୍ଠାନ ତରଫରୁ, ମୋ ତରଫରୁ ଆପଣମାନଙ୍କ ପ୍ରତି ଏତିକି ବିନମ୍ର ଅନୁରୋଧ, ବାଟଘାଟରେ କୌଣସି ଝିଅ ପୁଅକୁ କେହି କମେଣ୍ଟ କରନ୍ତୁନି ଆଜ୍ଞା। ଯୋଉ ଭଉଣୀଟି ବିପଦରେ ପଡ଼ିଛି ନା, ସେଟା ସାହାଯ୍ୟ କରନ୍ତୁ। ଦେଖିବେ, ଏଇଟା କଲେ ଆପଣଙ୍କର ମଙ୍ଗଳ, ଆପଣଙ୍କର ପରିବାର ମଙ୍ଗଳ। ଦେଖିବେ, ସମୟ ଆସିବ, ଏ ସମାଜ 100% ପରିବର୍ତ୍ତନ ହେଇଯିବ।
ତେବେ ଆସନ୍ତୁ, ଏଇ ଖୁସିରେ ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛି ଏକ ସମ୍ବଲପୁରୀ ଗୀତର ଡାନ୍ସ ଧମାକା। ଅଛି ତମ ମୁହଁକୁ?
ନା, ଲଜ୍ଜା ନାହିଁ।
ମାନେ କଳି ଯୁଗର ପୁଣି ଟୋକାମାନେ ନିରୀହ।
ଆଉ?
କୋଉ ସାଇଡରୁ ଲାଗୁଛନ୍ତି?
ସବୁ ସାଇଡରୁ।
ସବୁ ସାଇଡରୁ।
ଆଉ?
ପଛପଟେ ଟିକେ ଅନେଇଲ।
ପଛପଟେ ଅନେଇଲେ କିଛି ନାହିଁ, ଭାଇମାନେ ଭଲ ଅଛନ୍ତି।
10 12 ଜଣ ଭାଇ କୁରକୁରି ଯାଚିଲେ।
ହଁ, ସେ ପୁରା ରୋମାଞ୍ଚ ଅଛନ୍ତି ଆଉ ପୁରା ଅଛି।
କୁରକୁରି ଯାଚିଲେ।
ହଁ।
ତେଣୁ ଶାନ୍ତଶିଷ୍ଟ ସରଳ ଟୋକାମାନେ।
ଆଉ?
ଠିକ ଅଛି, ତମ ପୁଅମାନେ ଶାନ୍ତଶିଷ୍ଟ ସରଳ ବୋଲି ତ ସରକାର ଭାବିଚିନ୍ତିକୁ ଆମ ନାରୀମାନଙ୍କୁ ସବୁଠାରୁ ରଖିଛନ୍ତି ଶୀର୍ଷରେ। ସବୁରି ଜାଗାରେ ସରକାର ଆମ ନାରୀକୁ ରଖିଛନ୍ତି ଶୀର୍ଷରେ, ଆଉ ପୁଅମାନେ କିଛି ଉପାୟ ନ ପାଇ ସବୁବେଳେ ଗୋଡ଼ାନ୍ତି ନାରୀଙ୍କ ପଛରେ।
ଆଚ୍ଛା, ବୋବାଲିଆ ଭାଇ ଅଛନ୍ତି, ଆମେ ନାରୀ ପଛରେ ଗୋଡଉଛୁ ନା ନାରୀ ଆମ ପଛରେ ଗୋଡଉଛି ନି?
ଆଉ କଣ? ତମ ମନ।
ତମର କାମ ହେଲା ପ୍ରେମ କରିବ ଜଣକୁ, ଅପସନରେ ଆଉ କାହାକୁ ରଖିଦବ, ଗୋଟେ ପୁଅର ଜୀବନଟାକୁ ବର୍ବାଦ କରିଦବ। ଏଇଟା ତମର ଗୋଟେ ହବି ହେଇଯାଇଛି। ମାନେ ରିଏଲି ମୋର ତ ସେଇଟା ହେଇଛି। ମୁଁ ଗୋଟେ ଛୋଟିଆ କଥା କହୁଛି ଆଜ୍ଞା, ବିଦେଶିନୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣା ଦେଲେଣି, ବିଦେଶିନୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣା ଦେଲେଣି। ଆଜିକାଲି ଓଡ଼ିଶା ଝିଅମାନେ କହୁଛନ୍ତି ସେଗୁଡ଼ା ପୁରୁଣା ଫ୍ୟାସନ, ଛିଣ୍ଡା କପଡ଼ା ଡ୍ରେସ୍ ପିନ୍ଧିଲେଣି ଆଜିକାଲି ଓଡ଼ିଶା ଝିଅମାନେ। କାହିଁକି ଏମିତି ହଉଛନ୍ତି କେଜାଣି, କହିହଉନି।
କେବଳ ତମ ପୁରୁଷମାନଙ୍କ ପାଇଁ।
ଆମ ପାଇଁ?
ୟେସ୍।
ବାସ୍।
କାହିଁକି କହିଲ?
କାହିଁକି?
କାହିଁକି ନା ଉପରେ ଉପରେ ଭଲ ପାଉଥିବେ, ହୃଦୟ କାହାକୁ ଦେବେନି। ଉପରେ ଉପରେ ଭଲ ପାଉଥିବେ, ହୃଦୟ କାହାକୁ ଦେବେନି। କିନ୍ତୁ କଳିଯୁଗର ଟୋକା ଗୁଡାକ ଏତେ ବେଇମାନ, ତମେ ବା ଜଣଙ୍କର କାର ହବନି।
ଆମେ ଯାହାଙ୍କର ଜଣଙ୍କର ହଉନୁ, କିନ୍ତୁ ତମର ବା ହଜାର ଜଣ, ଗୋଟିଏରେ କେବେ ସନ୍ତୁଷ୍ଟ ନୁହେଁ। କିନ୍ତୁ ସବୁବେଳେ ଗୋଟିଏ ମନେ ରଖନ୍ତୁ ଆଜ୍ଞା, ଗୋଟେ ବଢିଆ କଥାଟେ କହୁଛି ଆଜ୍ଞା, ଗୋଟା ଭଲ ତାଲା, ଗୋଟା ଭଲ ଝିଅ କେବେ ସେ ଗୋଟେ ମାନେ ଗୋଟେ ତାଲାରେ ଖୋଲେ, ଚାବିରେ ଖୋଲେ। କିନ୍ତୁ ଗୋଟେ ଖରାପ ନାରୀ, ଗୋଟେ ଖରାପ ତାଲା ସେ ଯେକୌଣସି ଚାବିରେ ଖୋଲିଯାଏ। ଆଜିକାଲି ଝିଅ ଠିକ ସେଇ ଆଜ୍ଞା। କାହିଁକି ନା ଆପଣଙ୍କୁ ପ୍ରେମ କରିବେ, 24 ଘଣ୍ଟା ମୋବାଇଲରେ ଗପିବେ, ଆପଣ କୋଉଠି ଅଛନ୍ତି ଟିକେ ଭିଡିଓ କଲ୍ କଲ, କିନ୍ତୁ ଜଣକୁ ପ୍ରେମ ପତ୍ର ଲେଖିବେ, କିନ୍ତୁ ଆଉ ଜଣକୁ ଆଡ୍ରେସ ଦେଇଥିବେ। ବଡ ଦୁଃଖର କଥା ଆଜ୍ଞା, ଏମାନେ ଜଣକୁ ବାହା ହେବେ କିନ୍ତୁ ଅନ୍ୟ ଜଣଙ୍କ ପିଲାର ମା ହେବେ। ଆଜିକାଲି କଳିଯୁଗର ସୋସାଇଟିରେ ଯାହା ଚାଲିଛି, ମୁଁ ସେଇ ଡେଡିକେଟ କରିପାରିବି, ଠିକ ନା ନାଇଁ? ତମେ ତ ଦେଖୁ ତ ଅନଉଛ କଣ?
ଆଚ୍ଛା, ଆମ ଝିଅମାନେ ଜଣକୁ ବାହା ହଉଛନ୍ତି, ଜଣଙ୍କ ପିଲାର ମା ତମ ପୁରୁଷମାନେ କଣ କରୁଛ?
ମା ହଉଛନ୍ତି, ଏଇଟା ହଉଛି ଆଉ।
ଘରେ ଗୋଟେ ଗୋଟେ ମାଇପ ଥାଇ ବି ଅନ୍ୟ ଆଡେ ଏଠି ସେଠି ବାରଆଡେ ମୁହଁ।
ଆଉ ସେ କରୁଛି କିଏ?
ଲଜ୍ଜା ନାହିଁ ତୁମକୁ?
କରୁଛି ତମର ସେଇ ନାରୀ। ତମ ନାରୀ ଅପସନ ଦେଲା ବେଳକୁ ଆମେ ସିନା ଯାଉଛୁ, ତମେ ଯଦି ନ ହସ, ଏଇ ଯୋଉ ମୁର୍କି ହସ ନ ହସନ୍ତ, ଆମେ କାହିଁକି ତମେ ଦେଲା ବେଳକୁ ତମେ ହସିବ କାହିଁକି?
ଯେତେବେଳେ ଆସିଲ ସେଇ ନାରୀମାନଙ୍କ ବିଷୟରେ ଭାଷଣ ମାରିଲ।
ଆଉ ତମେ ସେଇ ଟାଇପର ହଉଛ ଆଉ।
ଆମେ ସେଇ ଟାଇପର ହଉଛୁ।
ନା, ବଢିଆ କଥା କହୁଛ। ଯାହା ହଉ, ଆମର ଏଇ ଯୋଉ ଆମର ଭାରତ ମାତା ଡ୍ୟାନ୍ସ କଲା, ଡ୍ୟାନ୍ସ ରଖୁଛି ଜଗନ୍ନାଥ ହେଲ୍ଥ କେୟାର, ଆମ କମିଟିର ଜିତୁ ଭାଇ 201 ଟଙ୍କା ପୁରସ୍କୃତ କରିଛନ୍ତି ଆମ ଅନୁଷ୍ଠାନ ତରଫରୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯୁବ ଦର୍ଶକ ବନ୍ଧୁ, ଏପରି।